ନମସ୍ତେ ବନ୍ଧୁଗଣ, ଆଉ ଏକ ନୂଆ ବିଷୟ ନେଇ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ। ଆଜି ଏକ ଛୋଟ ପ୍ରସଙ୍ଗରୁ କଥା ଆରମ୍ଭ କରିବା। ଧରି ନିଆଯାଉ ଆପଣ ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର ଅର୍ଥ ଏବଂ ନିଜର ସାମର୍ଥ୍ୟ ବ୍ୟବହାର କରି ଗୋଟେ ପ୍ଲାଣ୍ଟ ବା କାରଖାନାର ସ୍ଥାପନ କଲେ। କାରଖାନାଟି ବହୁତ ବଢ଼ିଆ ଚାଲିଲା, ସେଇଠୁ ଆପଣ ଲାଭବାନ ବି ହେଲେ ଏବଂ ସରକାରଙ୍କୁ ରାଜସ୍ୱ ମଧ୍ୟ ଆପଣ ଦେଉଥିଲେ। କିନ୍ତୁ ହଠାତ୍ ଆପଣଙ୍କୁ ନ ଜଣେଇ, ବିନା ନୋଟିସରେ, କୌଣସି ସୂଚନା ବିନା ଆପଣଙ୍କ ଠାରୁ ସେଇ ପ୍ଲାଣ୍ଟ ବା କଳକାରଖାନା ହେଉ, ଆପଣଙ୍କ ଠାରୁ ସରକାର ନେଇଯାଆନ୍ତି ଏବଂ ସରକାର ନିଜ ଅଧୀନରେ ରଖନ୍ତି। ସଙ୍ଗେ ସଙ୍ଗେ ଆପଣଙ୍କୁ ସାନ୍ତ୍ୱନାମୂଳକ ସେହି ପ୍ଲାଣ୍ଟରେ ବା କାରଖାନାରେ ଆପଣଙ୍କୁ ଗୋଟେ ପଦବୀ ଦେଇଦିଅନ୍ତି, ଯେକୌଣସି ପଦବୀ। ପୁଣି କିଛି ବର୍ଷ ଗଲା ପରେ ପୁଣି ସେଇ ପଦବୀରେ ଆପଣଙ୍କୁ ବାହାର କରିଦିଆଯାଏ। ଅନେକ ବର୍ଷ ବିତିଗଲା ପରେ ସେ ଦେବାଳିଆ ହେଇଯାଏ ଏବଂ ସରକାର ତାର ନିଲାମ ଘୋଷଣା କରନ୍ତି। ପୁଣି ଆପଣଙ୍କୁ ହିଁ ନିଲାମ ଡାକି ସେଇ ପ୍ଲାଣ୍ଟ, କମ୍ପାନୀ ବା କାରଖାନାକୁ କିଣିବାକୁ ହୁଏ। ଏହିପରି ଯଦି ଆପଣଙ୍କ ଜୀବନରେ ହୁଏ, ଆପଣ କ'ଣ ଚିନ୍ତା କରିବେ? ଆପଣ ଠିକ୍ ବୁଝି ଯାଇଥିବେ ବୋଧେ। ବର୍ତ୍ତମାନ ଯାହା ସୂଚନା ଅନୁଯାୟୀ ଟାଟା କମ୍ପାନୀ ଏୟାର ଇଣ୍ଡିଆକୁ ନିଲାମ ଆକାରରେ ଗ୍ରହଣ କରିବାକୁ ଯାଉଛନ୍ତି। ଏହା ସରକାରୀ ସୂତ୍ର ନୁହଁ। ଏପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ ଯାହା ସୂଚନା ଅନୁଯାୟୀ ଟାଟା କମ୍ପାନୀ ଏୟାର ଇଣ୍ଡିଆକୁ ନିଲାମ ଆକାରରେ ଗ୍ରହଣ କରିବାକୁ ଯାଉଛନ୍ତି। ଏହା ସରକାରୀ ସୂତ୍ର ନୁହଁ। ଏପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଚାଲିଛି, ସରକାରଙ୍କର ପ୍ରାଇଭେଟାଇଜେସନ୍ ହେଉ କିମ୍ବା ଅନ୍ୟ ନୀତି ହେଉ, ଏଇ ଖବରଟି ପ୍ରାୟ ସମସ୍ତେ ଜାଣିସାରିଛନ୍ତି। ଟାଟା କମ୍ପାନୀ ଏୟାର ଇଣ୍ଡିଆ କିଣିଦେଲେ, ସରକାର ଟାଟାକୁ ଏୟାର ଇଣ୍ଡିଆ ବିକ୍ରି କରିଦେଲେ। ଠିକ୍ ଅଛି, ସରକାର କ'ଣ କରିବେ ନ କରିବେ, କାହାକୁ ବିକ୍ରି କରିବେ, କେତେଟା ଜିନିଷ ବିକିଲେଣି, ସେଇ କଥା ତ ଆମେ ତର୍ଜମା କରିବା ନାହିଁ। କିନ୍ତୁ ଆମେ ଆଜି କିଛି ଛୋଟ ଛୋଟ ବିଷୟ ଉପରେ ଆଲୋଚନା କରିବା ଟାଟା ଏୟାର ଇଣ୍ଡିଆ ବିଷୟରେ। ବୋଧେ ବହୁତ କମ୍ ଲୋକ ଏ ବିଷୟରେ ଜାଣିଛନ୍ତି। ଏବେ ମଧ୍ୟ ଟାଟା କମ୍ପାନୀ ଭିସ୍ତାରା ଏବଂ ଏୟାର ଏସିଆ ସହିତ ଟାଇଅପ୍ କରି ତାଙ୍କ କମ୍ପାନୀ ଚଲାଉଛନ୍ତି। କିନ୍ତୁ ଟାଟା ଏୟାର ଇଣ୍ଡିଆ କ'ଣ, ଆମେ ଏ ବିଷୟରେ ଜାଣିଥିଲୁ କି ନା? ଟାଟା ଏୟାର ଇଣ୍ଡିଆ 1932ରେ ଜେ.ଆର୍.ଡି. ଟାଟାଙ୍କର ଦ୍ୱାରା ନିର୍ମାଣ କରାଯାଇଥିଲା। ତ ଜେ.ଆର୍.ଡି. ଟାଟା ଏୟାର ଇଣ୍ଡିଆର ଫାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜେ.ଆର୍.ଡି. ଟାଟା 1929ରେ ଆଭିଏସନ୍ ଲାଇସେନ୍ସ ପ୍ରାପ୍ତ କରିଥିଲେ 25 ବର୍ଷ ବୟସରେ। ଆପଣ ନିଶ୍ଚୟ ଦେଖିପାରୁଥିବେ ସାଇଡ଼୍ରେ ଫଟୋ ଟାଟା ଏୟାରଲାଇନ୍ସ ବା ଟାଟା ଏୟାର ଇଣ୍ଡିଆର, ପୁଣି କିଛି ଏୟାରଲାଇନ୍ସ ଟିକେଟ୍ସ ଏବଂ anniversary, 50th anniversary Tata India, Karachi, Ahmedabad, Bombay. Tata ଏୟାରଲାଇନ୍ସକୁ ଭାରତର ତତ୍କାଳୀନ ସରକାର ନିଜ ଅଧୀନକୁ ସେତେବେଳେ ନେଲେ ଯେତେବେଳେ ଟାଟା ବିଶ୍ୱର 7 ନମ୍ବର ଧନୀ ଥିଲେ, ଏବଂ ତାହା ମଧ୍ୟ ବିନା ନୋଟିସ୍ ଏବଂ ବିନା ସୂଚନାରେ। ଯଦି ଟାଟା ସେହି ସମୟରେ ବିଶ୍ୱର 7 ନମ୍ବର ଧନୀ ଥିଲେ, ଯଦି ଆଜି ପର୍ଯ୍ୟନ୍ତ ଟାଟା ଏୟାରଲାଇନ୍ସ ଥାଆନ୍ତା, ବୋଧେ ବିଶ୍ୱର ଅନ୍ୟ କେହି ଧନୀ ତାଲିକାର ଶୀର୍ଷରେ ନ ରହି ଆମର ଜଣେ ଭାରତୀୟ ହିଁ ଶୀର୍ଷରେ ଥାଆନ୍ତା। ଏହା କ'ଣ ଆମ ଭାରତୀୟଙ୍କର ପାଇଁ ଗର୍ବ ନଥାନ୍ତା କି? ନା ଭାରତ ସରକାରଙ୍କର ରାଜସ୍ୱ ବଢ଼ିନଥାନ୍ତା? ଛାଡ଼ନ୍ତୁ ସେ କଥା। କହିବାକୁ ଗଲେ ଟାଟା ସନ୍ସ, ଯାହା ଟାଟା କମ୍ପାନୀର ମାଲିକ, ସିଏ ବର୍ତ୍ତମାନ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି ଏୟାର ଇଣ୍ଡିଆ ପୁଣି ଥରେ ଫେରି ପାଇବା ପାଇଁ ବିଡ୍ ପକାଇଦେଲେଣି, ଆଉ ସର୍ବାଧିକ ବିଡ଼ିଂ ତାଙ୍କର ବୋଲି ଶୁଣାଯାଉଛି। କିନ୍ତୁ ଏହା ବୋଧେ ତାଙ୍କର ଆତ୍ମୀୟତା ହେଇଥାଇପାରେ, କିନ୍ତୁ ବୁଦ୍ଧିମତ୍ତା ତ ନୁହଁ। ହଁ, ଅନ୍ୟ କିଛି ବିଷୟ ହେଇପାରେ କାହିଁକି ସିଏ ବିଡ଼ିଂ କରୁଛନ୍ତି। କାରଣ ଏୟାର ଇଣ୍ଡିଆ 2006-7 ବେଳକୁ ହିଁ ଆରମ୍ଭ ହୋଇଗଲାଣି ଦେବାଳିଆ ପରିସ୍ଥିତି। 2006-7 ବେଳକୁ 36,000 କରୋଡ଼ ଲସ୍, 2018 ବେଳକୁ 52,000 କରୋଡ଼ ଲସ୍। ତ କମ୍ପାନୀ ଲସ୍ରେ ଚାଲିଛି। ଆଉ ସେଇ ପରିସ୍ଥିତିରେ ଟାଟା ପୁଣି ଥରେ ନିଜର ସେଇ ଆଭିଏସନ୍ ଲାଇନ୍କୁ ପାଇବା ପାଇଁ ହାଇଏଷ୍ଟ ବିଡର ବୋଲି କୁହାଯାଉଛି। ଅବଶ୍ୟ ଏହା ସରକାରୀ କ୍ଷେତ୍ରରେ କୌଣସି ତୁଷ୍ଟୀକରଣ ହେଇନାହିଁ, ବହୁତ ଜଲ୍ଦି ହେଇଯାଇପାରେ ବୋଲି ଆଶା। ତାହେଲେ ଏହି ବିଡ଼ିଂ ପ୍ରୋସେସ୍ରେ ଟାଟା ନିଜର ଲାଭ କରୁଛନ୍ତି, ସରକାର ଲାଭ କରୁଛନ୍ତି ନା ଲସ୍ କରୁଛନ୍ତି? କମେଣ୍ଟ କରିକି ନିଶ୍ଚୟ କହିବେ। ନମସ୍ତେ।